ତ ନମସ୍କାର friends, welcome to my YouTube channel Santosh Singer Official. ତ ଆଜି ଆମେ ସକାଳୁ ସକାଳୁ ଗୋଟେ ଜାଗାକୁ ବାହାରିଛୁ। ତ ଆମର ଆଜି ଘଟଗାଁ ତାରିଣୀ ପାଖରେ ମାନସିକ ଥିଲା, ତ ଆମେ ଯାଉଛୁ ସକାଳୁ ଆଜି ମାନସିକ ପୂରଣ କରିବା ପାଇଁ। ତ ଏଠି 108 ନଡ଼ିଆ ପିଟିବାର ଅଛି ଆମକୁ। ତ ଆମେ ଆସିକି ଏବେ ତ ଆନନ୍ଦପୁର ଆସିକି ଧରିଗଲୁଣି। ତ ଇଚ୍ଛା ହେଲା ଗୋଟେ ବ୍ଲଗ୍ କରିଦେବା, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ବି ଦେଖନ୍ତୁ। ତ ଆସନ୍ତୁ, ଦେଖନ୍ତୁ ଆମେ କ'ଣ କିସ କରୁଛୁ, କେଉଁଠିକି ଯାଉଛୁ।
ତ ଆମେ ଏବେ ଆସି ଘଟଗାଁରେ ମେନ୍ ରୋଡ଼ରେ ଆସି ପହଞ୍ଚିଗଲୁ। ଏଇଟା ହେଉଛି ଏନ୍ଏଚ୍ଟା।
କେଉଁଝର ନା?
ଏଇଟା ବୋଧେ ଡାଇରେକ୍ଟ ପାଣିକୋଇଲିଟା।
ହଁ, ପାଣି।
ପାଣିକୋଇଲି ଟୁ କେଉଁଝର ଏଇଟା ରୁଟ୍ଟା ନା?
ପାଣିକୋଇଲି କେଉଁଝର।
ଏଇଟା ହେଉଛି ମେନ୍ ରୋଡ଼ NH।
ଛିଡ଼ା ହେଇଥାଏ।
କୋଉଠି ରଖିଲେ ସେ ଗାଡ଼ି? ସେ ବାଇକ୍ କୋଉଠି ରଖିଲେ? ଆଗ ନେଇଆଇଲେ?
ଫୋନ୍ କରିନି ତାକୁ, ଫୋନ୍ କର।
ତ ଫାଇନାଲି ଆମେ ଏବେ ଆସି ତାରିଣୀ ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଆମେ ଏବେ ଗାଡ଼ି ଷ୍ଟାଣ୍ଡରେ ବାଇକ୍ ରଖିଛୁ। ଆଉ ଏବେ ଆମର ଯେଉଁ ମାନସିକ ଅଛି ନଡ଼ିଆ, ତାକୁ କିଣିବୁ, କିଣିକି ମନ୍ଦିରକୁ ଯିବୁ। ଆଉ ସେପଟେ ଯାହା ପୂଜା କାମ ଯାହା ଅଛି ସେପଟେ ସାରିବୁ। ଆସନ୍ତୁ ଯିବା, ନଡ଼ିଆ ପିଟିବା, ତାପରେ ଦେଖିବା କ'ଣ ହେଉଛି। ତ ଫାଇନାଲି ଆମର ଏବେ ନଡ଼ିଆ କିଣା ସରିଗଲା। ତ ଦେଖନ୍ତୁ, ଆମର ଏବେ ନଡ଼ିଆ ଗଣତି ଚାଲିଛି। ଆମକୁ 108 ନଡ଼ିଆ ନେବାର ଅଛି। ତ ଏବେ ତ ଜଷ୍ଟ ଷ୍ଟାର୍ଟ ହେଲା, ତ ଦେଖିବା କେତେବେଳେ ସାରୁଛନ୍ତି। ତ ଦେଖନ୍ତୁ, ପାଖାପାଖି ସରି ଆସିଲାଣି। ତ ଏବେ ନଡ଼ିଆ ଗଣତି ପରେ ଭାଇମାନେ ଆମର ନେଇକି ଯିବେ, ଯେଉଁମାନେ ଗଣୁଛନ୍ତି ସେ ଆମର ମନ୍ଦିରକୁ ଡାଇରେକ୍ଟ ନେଇଯିବେ। ଦେଖନ୍ତୁ, ତ ଏବେ ମନ୍ଦିରକୁ ଚାଲିଲେ ଭାଇ ନେଇକି, ଆମେ ପଛେ ପଛେ ଚାଲିଲୁ। ଆପଣମାନେ ଦେଖନ୍ତୁ କେମିତି କ'ଣ ହେଉଛି। ତ ଆସନ୍ତୁ।
ପ୍ୟାକେଜ ବୁଝିପାରିଲେ, ସେ ପ୍ୟାକେଜଟା ସେ ସେଠି କରିପାରିଥାନ୍ତେ, ତ ଆସିକି ପୁଣି ୟାଙ୍କ ପାଖରୁ ମୂଳରୁ ଗାଇଥାନ୍ତେ।
କୁଆଡ଼େ ଗଲା ସେ?
ତ 108 ନଡ଼ିଆ ପିଟିବା ପାଇଁ ଯେତିକି ଆବଶ୍ୟକ ଜିନିଷ ଆମର ଏବେ କିଣା ସାରିଛି। ଦେଖନ୍ତୁ, ଆମେ ଏବେ ନେଇକି ଚାଲିଲୁ ମନ୍ଦିରକୁ। ତ ଆପଣ ଆସନ୍ତୁ ପଛେ ପଛେ। ଦେଖନ୍ତୁ କେମିତି ମନ୍ଦିର ଭିତରେ ନଡ଼ିଆ ପିଟା ହେଉଛି, କ'ଣ କିସ ହେଉଛି। ତ ଆମେ ତ କେବେ ପିଟି ନଥିଲୁ, ଜାଣିନାହୁଁ। ତ ଆଜି ଫାଷ୍ଟ ଟାଇମ୍ ଆସିଛୁ। ତ ଚାଲନ୍ତୁ ଦେଖିବା। ତ ଫାଇନାଲି ଆମେ ଏବେ ଦେଖନ୍ତୁ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ। ଏବେ ଆମେ ଭିତରକୁ ଯିବୁ ନଡ଼ିଆ ପିଟିବା ପାଇଁ। ଆମେ ଯେଉଁ ଲୋକ ଭିତରକୁ
ନଡ଼ିଆ ପିଟିବା ପାଇଁ
ଗୁଟୁକା ଅଣ୍ଡାଲ
ମୋବାଇଲ ତ ଭିତରକୁ ହେଲା ନୁହେଁ, ଏବେ ମୋବାଇଲ ରଖିକି ଯାଉଛୁ, ଆସିଲେ ପରେ ଦେଖିବା। ଦେଖନ୍ତୁ, ଆମେ ଆସି ମନ୍ଦିର ପାଖରେ ପହଞ୍ଚୁଛୁ। ମୋବାଇଲ ତ ଭିତରକୁ ଏଲାଉ ନଥିଲା। ଆମର ଏବେ 108 ନଡ଼ିଆ ପିଟା ସରିଲାଣି, ଏବେ ଆମେ ବୁଲିବୁ, ବୁଲିକି ଯିବୁ ଆଉ।
ତ ଫାଇନାଲି ଆମର ମାଆଙ୍କ ମନ୍ଦିର ବୁଲାବୁଲି ସରିଗଲା, ଆମର ମାନସିକ କାମ ବି ସରିଗଲା। ତ ଏବେ ଆମେ ଯାଉଛୁ ମାଆଙ୍କ ମନ୍ଦିର ବ୍ୟାକ୍ ସାଇଡ଼୍ରେ 10ରୁ 12 କିଲୋମିଟର ଭିତରେ ଗୋଟେ ଅଛି ଗୁଣ୍ଡିଚା ଘାଇ। ଗୁଣ୍ଡିଚା ଘାଇ ଗୋଟେ ସୁନ୍ଦର ୱାଟରଫଲ୍ଟେ ଅଛି। ତ ଆମେ ସେଠିକି ଯାଉଛୁ ବୁଲିବା ପାଇଁ। ତ ଦେଖିବା କେମିତି ୱାଟରଫଲ୍, କେତେ ପାଣି ଅଛି, କେମିତି ଏବେ ଦେଖାଯାଉଛି। ମୁଁ ତ ଥରେ ଆସିଥିଲି, ତ ଏବେ ଯାଉଛୁ ଦେଖିବା ଏବେ କ'ଣ ହେଇଛି, ତା ସହିତ ଦେଖିବା।
ଆମେ ଏବେ ଗୁଣ୍ଡିଚା ଘାଇ ପହଞ୍ଚିଗଲୁ। ଦେଖନ୍ତୁ କେତେ ଟୁରିଷ୍ଟ ଆସୁଛନ୍ତି ଦେଖନ୍ତୁ।
In 200 meters, your destination will be on the left.
My God.
ନଡ଼ିଆ ଗାଡ଼ି ମଝା ମଝିରେ
ତ ଫାଇନାଲି ଆମେ ଏବେ ଆସି ଗୁଣ୍ଡିଚା ଘାଇ ୱାଟରଫଲ୍ରେ ପହଞ୍ଚି ଯାଇଛୁ।
ପାଣି ବହୁତ ଅଛି।
ତ ଏବେ ଆମେ ଯାଉଛୁ ୱାଟରଫଲ୍ଟିକୁ ବୁଲିବା ପାଇଁ। ୱାଟରଫଲ୍ଟି ତଳେ ଅଛି।
ଆମେ ଆସିଥିଲେ ନା?
ତ ଆମେ ଏବେ ବାଇକ୍ ରଖି ଯାଉଛୁ। ଆଗରୁ ମୁଁ ଥରେ ଆସିଥିଲି, ଏଠି ଦୋକାନ ଫୋକାନ ନଥିଲା। ତ ଏବେ ବହୁତ ଦୋକାନ ହେଇଗଲାଣି ଆଉ ଏଇଟା ବି ଗୋଟେ ଟୁରିଷ୍ଟ ପ୍ଲେସ୍ ହେଇଗଲାଣି। ଏବେ ବହୁତ ଲୋକ ଆସୁଛନ୍ତି। ଆଗରୁ ସେମିତି କିଛି ସୁବିଧା ନଥିଲା। ତ ଧୀରେ ଧୀରେ ଲୋକ ବଢ଼ିଲେ ଆଉ ପ୍ଲେସ୍ଟି ବି ଭଲ ସୁନ୍ଦର ବନା ହୋଇଗଲାଣି। ତ ଏବେ ଆମେ ତଳକୁ ଯିବା, ଦେଖିବା ୱାଟରଫଲ୍ଟି କେତେ ସୁନ୍ଦର ହେଇଛି। ତ ଦେଖିପାରୁଥିବେ ଦୂରରୁ ୱାଟରଫଲ୍ଟି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏବେ ଟିକେ ପାଣି ବହୁତ ଅଧିକା ଅଛି। ତ ବହୁତ ସୁନ୍ଦର ଝରଣାଟି ବହୁଛି ଦେଖନ୍ତୁ। ତ ଆମେ ଏବେ ତଳକୁ ଯାଉଛୁ ଦେଖିବା ପାଇଁ। ତ ଆସନ୍ତୁ ଦେଖିବା।
ତ ଏବେ ଦେଖନ୍ତୁ, ଆମେ ଏବେ ୱାଟରଫଲ୍ ପାଖରେ ପହଞ୍ଚିଗଲୁ। ଆସୁନ ଓଇ। ତ ଦେଖନ୍ତୁ କେତେ ସୁନ୍ଦର ୱାଟରଫଲ୍ ଦେଖନ୍ତୁ। ବୁଲା ସରିଗଲା
ନା, ଆହୁରି ଅଛି, ବହୁତ ଅଛି।
ଚାଲ ଏଠି ଫୁଲ ଉପରୁ ଯିବା।
ହଁ, ଫୁଲ ଉପରୁ ଯିବା।
ତ ଆମର ଏବେ ବୁଲାବୁଲି ସରିଗଲା। ତ ଆମେ ଏବେ ରିଟର୍ଣ୍ଣ କରୁଛୁ, ଯିବୁ ଆଉ ଟିକେ। ସେ ଯେଉଁ ଉପରେ ଗୋଟେ ବ୍ରିଜ୍ ଅଛି, ତ ବ୍ରିଜ୍ରେ ଥାଇକି ତଳକୁ ଭ୍ୟୁଟା ଆପଣଙ୍କୁ ଦେଖେଇବୁ।
ଗୋଟେ ଫଟୋ ନେଇ
ଦେଖିବା ଆପଣ, ବହୁତ ସୁନ୍ଦର ଦେଖାଯାଉଛି ଭ୍ୟୁଟି। ତ ଆମେ ଏବେ ଯାଉଛୁ ଉପରକୁ, ଆସନ୍ତୁ। ତ ଦେଖନ୍ତୁ, ଆମେ ଏବେ ବ୍ରିଜ୍ ପାଖରେ ଆସି ପହଞ୍ଚିଲୁ।
ଯାଇଛନ୍ତି ଲୋକ।
ତ ଏଇଟା ସୁନ୍ଦର ଗୋଟେ ବ୍ରିଜ୍ଟି ତିଆରି ହେଇଛି। ଆମେ ଏବେ ବ୍ରିଜ୍ ପାଖରେ ଆସି ପହଞ୍ଚିଲୁ। ଦେଖନ୍ତୁ, ତ ବ୍ରିଜ୍ ଉପରୁ ଥାଇ ଆପଣଙ୍କୁ ଆମେ ତଳେ ଭ୍ୟୁଟା ପୁରା ଦେଖାଉଛୁ। ଦେଖନ୍ତୁ, ଆପଣଙ୍କୁ କେତେ ସୁନ୍ଦର ଲାଗିବ। ଦେଖନ୍ତୁ, ୱାଟରଫଲ୍ଟି ବହୁତ ସୁନ୍ଦର ଏଇଠି ଦେଖାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଭ୍ୟୁଟି ଏଇଠି ଦେଖାଯାଉଛି। ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ ଏଠି ଆସି।
ବ୍ୟାଗଟା।
ତ ଫାଇନାଲି ଆମର ଏବେ ବୁଲାବୁଲି କାମ ସରିଗଲା। ତ ଆମେ ଏବେ ଗାଡ଼ିରେ ବସିଲୁ, ତ ଏବେ ଚାଲିଲୁ। ଆପଣ ବି ଆସନ୍ତୁ, ଏନ୍ଜୟ କରନ୍ତୁ ଆଉ ବୁଲିକି ଯାଆନ୍ତୁ।